ହ୍ୟାଲୋ, ସମସ୍ତଙ୍କୁ ଭଲରେ ଶୁଭୁଥିବ, କାରଣ ଯେକୌଣସି ଶୁଣିବାଟା ଜରୁରୀ ହେଲା। ଯଦି ଶୁଭା ଯାଉନଥିବ ଭଲସେ, ଆମ ମାଇଣ୍ଡରେ ଥିଙ୍କିଙ୍ଗ କିଛି ଆସିପାରିବ ନାହିଁ ଆଉ ଆମେ ଭିଜୁଆଲାଇଜେସନ୍ କରିପାରିବା ନାହିଁ। ଓକେ, ତ ଗୋଟେ ବଢ଼ିଆ ଗପଟେ କହିବା। ତ ଗୋଟେ ଗାଁରେ କାଣା ହେଲା, ଶିକାରୀ ଗଣ୍ଡେ ଥିଲେ ହେଲା। ଶିକାରୀ ବୋଲେ କାଣା ବୁଝୁଥିବ? ଶିକାରୀ ବୋଲେ ମାନେ ଜଙ୍ଗଲକୁ ଗଲେ ମାନେ ଜନ୍ତୁ ମାରି ମୁରାକି ଆଣସନ୍। ଆଉ ସେତିକିବେଳେ ତାଙ୍କ ପାଖରେ ବନ୍ଧୁକ ନାଇଥିଲା, ତ ସେଥିପାଇଁ ସେମାନେ ଟାଙ୍ଗିଆ ଆଉ ଯେତିକି ସବୁ ଅସ୍ତ୍ର ଫସ୍ତ୍ର ଧରିଥିଲେ, ସେଇରାକରେ କାଣ୍ଡ କାନି ଧରି ଯାଇଥିଲେ ଆଉ ହଳ ଲଙ୍ଗଳ ହଳ ବି ଧରିକି ଯାଇଥିଲେ କାଠ ଆଣିବା ପାଇଁ ହେଲା। ତ ଯେତେବେଳେ ଜଙ୍ଗଲକୁ ଗଲେ, ମାନେ କାଠ ଫାଠ କାଟିଲେ, ଭଲସେ କାଟିଲେ। ତାପରେ ବାଟରେ ଗୋଟେ ବାରହାଟାକୁ ଦେଖିଲେ। ବାରହାଟାକୁ ଧରିଲେ, ଦେଖିଲେ ଏମିତି ସବୁଆଡ଼ୁ ଘେରି ପକେଇଲେ ତାକୁ, କାଣ୍ଡ କାନିରେ ମାରିଦେଲେ ହେଲା। କୁକୁର ବି ନେଇଥିଲେ କେତେଟା, ଧରିଲେ ସେ ବାରହାଟାକୁ ଧରିଲେ, ମାରିଲେ, ତାର ମାଂସ ସବୁ କାଟି କୁଟାକି ଯିଏ ଯାହାର ଭାଗ କରିକି ନେଲେ ହେଲା। ତ ଫେରିବା ଟାଇମ୍ ଆସିଲା। ଫେରିଲା ବେଳେ ଯେତେବେଳେ ଫେରୁଛନ୍ତି, ସେଇଠି କ'ଣ ହେଇଛି ମାନେ ହଳ ଏପଟେ ଗୋଟେ ବଳଦ, ସେପଟେ ଗୋଟେ ବଳଦ, ମଝିରେ କାଠ, ଆଉ ପଛରେ ଏମାନେ ଚାଲି ଚାଲି ଯାଇଛନ୍ତି। କୁକୁର ମାନେ ଆଗରେ ଦୁଇଟା କୁକୁର ଯାଉଛନ୍ତି, ପଛରେ ଦୁଇଟା କୁକୁର ହେଲା। ଦୁଇ ତିନି ଜଣ, ଦୁଇ ତିନିଟା ହଳ ଏମିତି ଯାଉଛି ଆଗରେ ଆଗରେ ହେଲା। ତାପରେ ମାନେ କିଛି ବାଟ ଯାଇଛି, ସେ ଏରିଆରେ ଗୋଟେ ମାନେ ଘାଇଲା ବାଘ କହିପାରିବ, ନହେଲେ ଗୋଟେ ବୁଢ଼ା ବାଘଟେ କହିପାରିବ। ଓକେ, ତ ସେ ସେଠି ଥାଏ ବୋଲି ସମସ୍ତେ ଜାଣିଥାନ୍ତି ହେଲା। ତ ଇଏ କ'ଣ କରୁଛି ନା, ଏମାନେ ଯେତେବେଳେ ଗଲାବେଳକୁ ସଞ୍ଜ ଟିକେ ଟିକେ ପଳେଇ ଆସିଛି, ଟିକେ ଟିକେ ଅନ୍ଧାର ହେଇ ହେଇ ଆସିଛି ହେଲା। ତ ସେଠୁ ସେ ବାଘଟା କ'ଣ ହେଇଛି, ଟିକେ ଦେଖିଲାଣି ଏମାନଙ୍କୁ, ଆଉ ଏଇଠି ଗୋଟେ ମାନେ ଟିକେ ଲୁଚିଲା। ଆଉ ତାପରେ ଲୋକମାନେ ଟିକେ ଜାଣିପାରୁନାହାନ୍ତି, କିନ୍ତୁ ସେ ଯୋଉ ବଳଦ ଥିଲା ନା, ବଳଦ ମାନେ ଟିକେ ଟିକେ ବାସ୍ନା ଜାଣନ୍ତି, ମାନେ ଏଠି କ'ଣ ଅଛନ୍ତି ଅଛି ବୋଲି ସେମାନେ ଟିକେ ଭାବି ପାରିଲେ ବଳଦ ମାନେ ହେଲା। ସେ ଯୋଉ ବଳଦ ନାହିଁ କି, ଯୋଉ ମଝି ବଳଦଟା ହେଲା, ମଝି ବଳଦ ନାହିଁ ତ, ହଁ, ସାଇଡ୍ ବଳଦ, ଯୋଉ ଲାଷ୍ଟ ବଳଦର ଲାଷ୍ଟ ଯୋଉ ହଳଟା, ସେ ହଳଦର ସରି ହଳର ମାନେ ଫାଷ୍ଟ ବଳଦ ଯୋଉଟା ନାହିଁ କି, ସେ ଟିକେ ମାନେ ଟିକେ ରାଗିଥିଲା। ମାନେ ଯୋଉ ପିଲା ବି ଆସିବ ତାକୁ ଖାଲି ହାଁ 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 କରିକି ମାନେ ମାରିଦିଏ ହେଲା, ତା ପାଖକୁ ଆଣେ ନାହିଁ ସେ ବଳଦଟା ହେଲା। ତ ଇଏ କ'ଣ କରିଛି, ସେ ଯୋଉ ବାଘଟା ଗୋଟେ ଜାଗାରେ ଛେକିଲା, ମାନେ ଛେକିଛି ମାନେ ଲୁଚିକି ଦେଖୁଛି ହେଲା। ତାପରେ ଆଉ କେତେ ସମୟ ପରେ ଆଉ ଗୋଟେ ବାଟରେ ଯାଇକି ଲୁଚିଛି ହେଲା, ମାନେ ଏପଟୁ ଆସିଲେ ମୁଁ ତାକୁ ଧରିବି ବୋଲି ହେଲା। ମାନେ ଇଏ ପଛଟାକୁ ଅନେଇକି ରହିଛି କିଏ, ବାଘଟା। ପୁଣି ଗଲା ଆଉ ଗୋଟେ ଆଗରେ ଯାଇକି ଜଗିଲା କିଏ, ବାଘଟା। ତାପରେ ଏମାନେ ଧୀରେ ଧୀରେ ଚାଲି ଚାଲି ଯାଉଛନ୍ତି, କାହାର ହଳ ମାନେ। ତ ସେଠୁ କ'ଣ ହେଲା, ସେ ବାଘଟା ଧୀରେ ଧୀରେ ଲୁଚିକି ଯେତେବେଳେ ଦିଟା ହଳ କ୍ରସ୍ କରିଛନ୍ତି, ତାପରେ ଲାଷ୍ଟ ହଳଟାକୁ ଇଏ ଆଇଲା, ଡେଇଁ ପଡ଼ିଲା ଆଉ ଝାମ୍ପ ମାରିନେଲା। ଆଉ ଝାମ୍ପ ମାରିଲା ବେଳକୁ କାହାଠି ଝାମ୍ପ ମାରିବ ନା, ସେ ଯୋଉ ରାଗି ବଳଦ ତାଠି ଝାମ୍ପ ମାରିଦେଲା। ଆଉ ମାରିଲା ବେଳକୁ ଇଏ ତ ରାଗି, ଇଏ ଟିକେ ଟିକେ ମୁଣ୍ଡ ନଇଁ ପଡ଼ିଛି। ନଇଁ ପଡ଼ିଲା ବେଳେ ସେ ଯୋଉ ବାଘଟା ଆଁ କରିକି ଆସିଛି, ଇଏ ସିଧା ତାକୁ ମାରିଦେଲା। ଆଉ କିଏ ବଳଦଟା ଶିଙ୍ଗରେ ମାରିଦେଲା, ତାର ଯୋଉ ବେକ ନାହିଁ, ସେ ବେକରେ ପୁରା ଶିଙ୍ଗ ପଶିଗଲା। ଆଉ ବାଘ ପୁରା ଆଁ କରିକି ମାନେ ସେ ରାମ୍ପୁଡ଼ି ପକଉଛି, କିନ୍ତୁ ହେଲେ ବି ଏ ଯୋଉ ଶିଙ୍ଗଟା ପଶିଯାଇଛି ତାର ବେକରେ, ସେ କିଛି କରିପାରୁନି। ମାନେ ତାପରେ ସାଙ୍ଗେ ସାଙ୍ଗେ ସେ ବଳଦ ଆଉ ଥରେ ଝଣି ଝାଣି ଯେତେବେଳେ ହେଲା, ସେ ବାଘଠୁ ସିଂହ ମାନେ ତାର ଯୋଉ ଶିଙ୍ଗ ସେଟା ମାନେ ବାହାରି ପଡ଼ିଲା। ବାଘଟା ତାରେ ଉଠୁଛି, ଟିକେ ଉଠି ପାରୁନାହିଁ ହେଲା। ମାନେ ସେଠୁ ଆଉ ଥରେ ଯାଇକି ଗୋଡ଼େଇ ଖାଇବା ବେଳକୁ ମାନେ ପୁଣି ଆଉ ଥରେ ସେ ମାରିଲା ଏମିତି କିଏ ବଳଦଟା, ପୁଣି ଇଏ ପଡ଼ିଲା ଆଉ ଇଏ ଆଉ ଉଠି ପାରିଲା ନାହିଁ। ମାନେ ସେଟା ଖୁରେଇ ବିଦ୍ରେଇ ହେଲା, ଖୁରେଇ ବିଦ୍ରେଇ ହେଲା, ମାନେ ସେଇଠି ଗୋଡ଼େଇ ତୁଡ଼େଇ ହେଲା ତଳେ ପଡ଼ିକି ହେଲା। ତାରପରେ ସେ ଲୋକଟା ଦେଖିଲା, ଇ ବାପରେ, ଏଡ଼େ ବଡ଼ ବାଘଟେ ମାରି ଦେଇଥାନ୍ତା ଏବେ ଭାବିକି ଅନ୍ୟମାନେ ସବୁ ପାଖକୁ ପଳେଇଲେ ୟାକୁ ମାରିବା ପାଇଁ ହେଲା। ଦେଖିଲା ବେଳକୁ ସେ ବାଘଟା ଉଠି ପାରୁନାହିଁ ହେଲା। ବାଘଟା ବହୁତ ଦୁଃଖ କରୁଛି। ତାପରେ ଯୋଉ ବାଘଟା ରାମ୍ପୁଡ଼ିଥିଲା ସେ ବଳଦକୁ, ମାନେ ତାର ରକ୍ତ ବାହାରି ପଡୁଥାଏ ହେଲା। ତାପରେ ସେଟା କ'ଣ କଲେ ନା, ଦିଟା ଜିନିଷ ଦେଖ ଏଠି ନା, ଆମର ସେ ଯୋଉ ମଣିଷମାନେ ଟିକେ ଦୟାଳୁ ଟିକେ ଥାଆନ୍ତି ନା, କିଛି କିଛି ଜାଗାରେ ଯେତେବେଳେ ଦେଖିବ ଶତ୍ରୁଟା ଯେତେ ବି ଭୟଙ୍କର ହେଇଥାଉ, ତାକୁ ମାନେ ଯଦି ଟିକେ ଅକଟ ପରିସ୍ଥିତି, ଅଡ଼ୁଆ ପରିସ୍ଥିତି ପଡ଼ିଗଲା, ସେ ଶତ୍ରୁର ଯଦି କ୍ଷତି ଜିନିଷ ପଳେଇ ଆସିଲା, ଏଇ ଯୋଉ ମଣିଷଟା ୟାକୁ ଗଲା ମାନେ ଦୁଃଖ ଲାଗେ କି ତାକୁ ସାହାଯ୍ୟ କରିବି ବୋଲି ଭାବେ ସେ। ଓକେ, ତ ସେମିତି ସେ ବାଘକୁ ଦେଖିଲା ବେଳକୁ ବାଘ ଉଠି ପାରୁନଥାଏ। ଏମାନେ କ'ଣ କଲେ, ନାଇଁ ନାଇଁ, ୟାକୁ ଟିକେ ସାହାଯ୍ୟ କରିବା ନା। କେମିତି ସାହାଯ୍ୟ କରିବା? ଯୋଉ ବାରହା ମାଂସ ଆଣିଥିଲେ ନାଇଁ, ତାକୁ ଟିକେ ନେଇକି ଦେବା କହିଲେ ଏମିତି।
ତାପରେ ହଉ ଦେଖେ, ତୋ ତୋର ଦେ, ମୋର ଅନ୍ୟମାନେ ଦେଲେ ନାହିଁ, ସେ ଯୋଉ ଲାଷ୍ଟଟା ସେ ହିଁ ଦେଲା ହେଲା। ତା ମାନେ ଯୋଉ ମଣି ରଖିଥିଲା ସେଥିରେ ମାଂସ, ସେଇଥିରୁ ବାହାର କଲା କିଛି। ତାପରେ ସେ ବାଘ ପାଖକୁ ନେଲା। ତାପରେ ଧୀରେ ଆଉଁସିବାକୁ ଯେତେବେଳେ ଚେଷ୍ଟା କଲା ହେଲା, ସେ ହାଉଁ କରିକି ସେ ମାନେ ନଖ ପୁରା ରାମ୍ପୁଡ଼ି ପକେଇଥିଲାଣି, ଇଏ ଟିକେ ଦୂରେଇ ଗଲା। ତାପରେ ଆରେ ଏମିତି କଣ ହଉଛି ଇଏ, ମାନେ ଏତେ କାହିଁ ରାଗୁଛି ଇଏ? ତାକୁ ଟିକେ ଧୀରେ ଖାଇବା ଲାଗି ଦେଲା ବେଳକୁ ସେ ଏତେ ହାଉଁ ହାଉଁ କାହିଁ ହଉଛି? ତାପରେ ଆଉ ଥରେ ନେଇକି ସେ ମାଂସ ଯୋଉ ଆଣିକି ତା ପାଖରେ ତା ପାଟିରେ ଆଣିକି ଥୋଇଲା ବେଳକୁ ଆଉ ଥରେ ରାଗିଗଲା, ଆଉ ରାଗିକି ହାଉଁ ହାଉଁ କଲା। ଆଉ ତାପରେ କଣ କଲା ଜାଣିଛ ସେ ଲୋକଟା? ସେ ଲୋକଟା ଆହୁରି ରାଗିଗଲା। ଆଉ ତାପରେ ଆଣିଲା ଗୋଟେ ଯୋଉ ବନ୍ଧୁକ ଧରିଥିଲା ନଥିଲା, ତାର ଓଲଟା ପଟେ ଆଉ ଦି ଖୁବା ମାରିକି ସେଠୁ ପଳେଇଲା ହେଲା। ପଳେଇଲା ବେଳକୁ ସେଇଠି ବଳଦଟା ନାଇଁ କି, ବଳଦ ଆଉ ଚାଲି ପାରୁନଥିଲା, ତାର ରକ୍ତ ବାହାରି ପଡିଥାଏ। ସେଇଠି ସେ କଣ କଲା, ମାନେ ଦେଖିଲା ସେ ପାଖରେ ଡାଳ ପତ୍ର ବହୁତ ଥିଲା, ତ ଡାଳ ପତ୍ର ଆଣିଲା, ତାକୁ ଆଉଁସି ଦେଲା। ଆଉଁସିଲା ପରେ ସେ ଶାନ୍ତିରେ ଠିଆ ହେଇଥିଲା, କିଛି କରୁନଥାଏ। ମୁଣ୍ଡ ତଥାପି ହଲାଉଥାଏ, କାରଣ କାଟୁଛି ନା, ତାର ଯୋଉ ରାମ୍ପୁଡ଼ି ଦେଇଥିଲା ବାଘଟା, ରକ୍ତ ବାହାରୁଥିଲା। ତାପରେ ସେଠୁ ଡାଳ ଆଣିକି କେତେଟା ଦେଲା, ଖାଇଲା। ତାପରେ ସେ ଯୋଉ ରକ୍ତ ବାହାରୁଥିଲା ସେଠି ମାନେ ଯୋଉ କିଛି ବିଶଲ୍ୟକରଣୀ କିମ୍ବା କିଛି ପତ୍ର ଗୋଟେ ଆଣିକି ଅନ୍ୟମାନେ ଚୁରିଲେ, ତାକୁ ଦେଇକି ସେଠି ଲଗେଇଲେ ସେ ବଳଦରେ, ମାନେ ଯୋଉ ଖଣ୍ଡିଆ ଜାଗାରେ, ବୁଝିହେଲା? ତ ବଳଦ ମାନେ ଟିକେ ଟିକେ ତାକୁ ଯେହେତୁ ଥଣ୍ଡା ଲାଗିଲା, ନର୍ମାଲ ଲାଗିଲା, ବଳଦର ଶାନ୍ତିରେ ଟିକେ ରହିଲା। ତାପରେ ଆଉ କିଛି ସମୟ ପରେ ଟିକେ ତାପରେ ତାକୁ ଗୋଟେ କପଡ଼ା ଘୋଡ଼େଇ ଦେଇକି ବାନ୍ଧିଦେଲେ। ବାନ୍ଧିଦେଲା ପରେ ତାପରେ ପୁଣି ହଳ ହଳା ଧରିକି ସେ ଯିଏ ପୁଣି ଘରକୁ ପଳେଇ ଆସିଲେ। ବୁଝିପାରିଲ ଏତିକି ଗପ? ତ ଏଇଠୁ କଣ ଶିଖିଲ? ତ ରାଗଟା ଗୋଟେ ଜିନିଷ, ଦେଖ ବାଘଟା କେତେ ରାଗିଥିଲା। ତ ରାଗ ତମେ ରାଗି ଏତେ ହୁଅ, କିନ୍ତୁ ଯୋଉ ତମର ତମ ହାତ ଗୋଡ଼ ଚଳିବନି, ସେଇ ଟାଇମରେ ରାଗ ଭାଇ ଦେଖାନା। ମଣିଷ ଯେତେ ରାଗି ହେଇଥାଅ, ତମେ ସମସ୍ତେ ଜାଣିଥାଅ, ଏଇଟା ଗୋଟେ ମନେ ରଖ, ସବୁ ବାପା ମାଆଙ୍କ ଭଲା କହୁଛି, ସବୁ ମାନେ ବୟସ ଜ୍ୟେଷ୍ଠମାନଙ୍କ ଭଲା କହୁଛି କି ତମେ ଯଦି ରାଗି ଅଛ, ତମ ସ୍ୱଭାବ ଯଦି ରାଗି ଟିକେ ଅଛି, ତମେ ଟିକେ ଯେତେବେଳେ ଅନୁକୂଳ ମାନେ ଯଦି ଅବାଗିଆ ପରିସ୍ଥିତି ଆସିବ, ସେଇ ଟାଇମରେ ତମକୁ ନର୍ମାଲ ରହିବାକୁ ପଡ଼ିବ। କାରଣ ସେତିକିବେଳକୁ ତମର ସମୟ ନଥିବ, ତମ ପୁଅ ଝିଅଙ୍କର ସମୟ ଥିବ, ସେତେବେଳେ ତାଙ୍କ ଅନୁସାରେ ଚାଲିବ। ସେଥିପାଇଁ ସେଟା ଟିକେ ଧୀମା ହେବାକୁ ପଡ଼ିବ। ଅଧିକା ରାଗି ହେଇଗଲେ ସେ ଆଇଦର ତମକୁ ଡରିକି ଦେଇପାରନ୍ତି, ଯଦି ତାଙ୍କର କ୍ରସ୍ ଲିମିଟ୍ ହେଇଗଲା ତମକୁ କୋଉଠି ଫୋପାଡ଼ି ଦେଇ ପଳେଇବେ। ସେଥିପାଇଁ ଆମେ ନର୍ମାଲ ଲାଇଫରେ ଗଲା ରାଗଟା ଏତେ ବି ଆଗକୁ ନେବା ନାହିଁ, ଆଉ ଅନ୍ୟମାନଙ୍କୁ ଏତେ ବି ତଳ ଦୃଷ୍ଟିରେ ଦେଖିବା ନାହିଁ, ଯେମିତି ସେଇଟା ଆମ ଉପରେ ହିଁ କ୍ରସ୍ କରିକି।